ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ସାହିତ୍ୟ ସିନ୍ଧୁ SBI tutorial. ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବିଷୟର ଇଚ୍ଛାନ ଓଡ଼ିଆ, ତା ଭିତରେ ଥିବା ଗୋଟେ ଗଳ୍ପ ବା ଯାହାକୁ ପକ୍ଷାଘାତ, ତ ତାକୁ ଲେଖିଛନ୍ତି ବାମାଚରଣ ମିତ୍ର, ତ ସେ ସମ୍ପର୍କରେ ବା ଏ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତ ପ୍ରଥମେ ଆମେ ବାମାଚରଣ ମିତ୍ରଙ୍କ ସମ୍ପର୍କରେ କିଛି ଜାଣିବା। ସେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ, 1976 ମସିହାରେ ତାଙ୍କର ମୃତ୍ୟୁ। ଓଡ଼ିଆ ଗଦ୍ୟ ସାହିତ୍ୟର ଅନ୍ୟତମ ସଫଳ ସାଧକ ବାମାଚରଣ ମିତ୍ର ଜଣେ ଗାଳ୍ପିକ ଭାବରେ ନିଜସ୍ୱ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ହାସ୍ୟ, ବ୍ୟଙ୍ଗ, ବିଦ୍ରୂପର ଚଟୁଳ ପ୍ରୟୋଗ ଜରିଆରେ ବେଦନାସିକ୍ତା ମଣିଷର ଅସରନ୍ତି ଦରଦକୁ କଳାତ୍ମକ ରୂପ ଦେବାରେ ସେ ଆଗସୁର। ଅର୍ଥାତ୍ ମଣିଷର ସୁଖ ଦୁଃଖ, ଅଶ୍ରୁ ସ୍ୱେଦ ସବୁକୁ ସେ ଗଳ୍ପ ଆକାରରେ ବା ନିଜ ଲେଖା ଆକାରରେ ତାକୁ ଦର୍ଶାଇଛନ୍ତି। ସାଧାରଣ ପ୍ରସଙ୍ଗକୁ ନେଇ ଅତୀବ ମନୋଜ୍ଞ ଭାବରେ ଉପସ୍ଥାପନ କରିବା ତାଙ୍କ କଳ୍ପ କଳାର ଏକ ବିଶେଷତ୍ୱ। ଅର୍ଥାତ୍ ଗୋଟିଏ ସାଧାରଣ ଘଟଣାକୁ ନେଇ ସେ ଅତି ଚମତ୍କାର ଭାବେ ଗଳ୍ପ ରଚନା କରିଛନ୍ତି। କୀର୍ତ୍ତିଯଶ, ନରଛଞ୍ଚାଣ, ପାଷାଣର ପ୍ରାଣ, ଅସୀମ, ମିତ୍ରକଳ୍ପ ଆଦି ସଂକଳନ ଗୁଡ଼ିକ ଗାଳ୍ପିକ ବାମାଚରଣଙ୍କ ଅମଳିନ କୃତି। ଗଳ୍ପ ରଚନା ବ୍ୟତୀତ ଉପନ୍ୟାସ, ରମ୍ୟ ରଚନା ଲେଖି ସେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତାଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ ହେଉଛି ଚନ୍ଦ୍ର ଓ ଚମ୍ପା, ସ୍ୱପ୍ନସିଦ୍ଧି, ଏଣୁଶ୍ଚ ତେଣୁଶ୍ଚ ହେଉଛି ଦୁଇଟି ରମ୍ୟ ରଚନା। ତ ପ୍ରଥମେ ଆମେ ଆଜି ପକ୍ଷାଘାତ ବିଷୟଟି ଆଲୋଚନା କରିବା। ଦୁର୍ଯ୍ୟୋଧନ ବାବୁ ବର୍ତ୍ତମାନ ସବୁବେଳେ ବାହାର ବାରନ୍ଦାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। ତ ପିଠିଆଡ଼େ ତାଙ୍କର ଗୋଟିଏ ତେଲ ଚିକିଟା ଛିଣ୍ଡା ତକିଆ। ବଲ ବଲ କରି ଆକାଶକୁ ଚାହିଁ ପାନ ପାକୁଳି କରିଥାନ୍ତି। ଅର୍ଥାତ୍ ଦୁର୍ଯ୍ୟୋଧନ ବାବୁ ତାଙ୍କ ଘର ବାରନ୍ଦାରେ ପଡ଼ିଥିବା ଗୋଟେ ଖଟ ଉପରେ ସେ ସେମିତି ଡେରି ହେଇକି ଶୋଇ ରହିଥାନ୍ତି। ଆଉ ପିଠିରେ ଗୋଟେ ତେଲ ଚିକିଟା ଛିଣ୍ଡା ତକିଆ, ଅର୍ଥାତ୍ ଯାହାକି ଅସନା ହେଇଯାଇଛି ବା ଛିଡ଼ି ଯାଇଛି, ସେଇଭଳି ଗୋଟେ ତକିଆକୁ ସେ ମୁଣ୍ଡ ଉପରେ ଦେଇ ବଲ ବଲ କରି ଆକାଶକୁ ଅନେଇଥାନ୍ତି ଆଉ ପାନ ପାକୁଳି କରୁଥାନ୍ତି। କଥା କହିବାକୁ ଶକ୍ତି ନାହିଁ କି ଉଠିବାରେ ମଧ୍ୟ ଶକ୍ତି ନାହିଁ। ପକ୍ଷାଘାତ ରୋଗୀ ସେ। ପକ୍ଷାଘାତ ଅର୍ଥାତ୍ ଗୋଟିଏ ଶରୀରର କୌଣସି ଅଙ୍ଗ ଅଚଳଜନିତ ରୋଗକୁ ଆମେ ପକ୍ଷାଘାତ ରୋଗ କହିବା। ଅର୍ଥାତ୍ ତାଙ୍କର ଶରୀର ଅଙ୍ଗ ଚଳପ୍ରଚଳ ହେଉନାହିଁ ଓ ସେ କଥା ମଧ୍ୟ କହିପାରୁନାହାନ୍ତି। ସେଇଭଳି ତାଙ୍କ ଘର ବାହାର ବାରାନ୍ଦାରେ କାନ୍ଥକୁ ଡେରି ଗୋଟେ ଖଟ ପଡ଼ିଛି, ତା ଉପରେ ସେ ପଡ଼ି ରହିଥାନ୍ତି ଓ ପାନ ଖାଇ ଆକାଶକୁ ଚାହିଁ ରହିଥାନ୍ତି। କେତେବେଳେ କାହାର ଇଚ୍ଛା ହେଲେ ଖଣ୍ଡେ ପାନ ଦେଇଯାଏ, ତକିଆଟିକୁ ସଜାଡ଼ି ଦେଇଯାଏ ବା କ'ଣ ଟିକେ କରିଦେଇଯାଏ। ତାଙ୍କ ଘରର ପରିବାର ସଦସ୍ୟ ସିଏ ଯେଉଁମାନେ ସେଇପଟେ ଦେଇ ଯାଆନ୍ତି, ତାଙ୍କୁ ଟିକେ ପାନୀୟ ଦେଇଯାଆନ୍ତି, ତକିଆ ସଜାଡ଼ି ଦେଇଯାଆନ୍ତି, ଏହିପରି କାର୍ଯ୍ୟ କରିଥାନ୍ତି। ଘରର ସମସ୍ତେ ତାଙ୍କ ଉପରେ ବର୍ତ୍ତମାନ ବିରକ୍ତ। କାରଣ ଯେହେତୁ ଆମ ଯେପର୍ଯ୍ୟନ୍ତ କୁହାଯାଏ ଯେ ଗୋଡ଼ ହାତ ଚାଲୁଥିବା ସମସ୍ତଙ୍କ ପାଇଁ ଆମେ ପ୍ରିୟ, ଯେପରି ଆମର ଅଚଳ ହେଇଯିବ ଗୋଡ଼ ହାତ, ମୁଁ ସମସ୍ତଙ୍କ କଥା କହୁନି, କିଛି ବ୍ୟକ୍ତି ଅଛନ୍ତି ବା ସେମାନେ ଯଦି ଯେପର୍ଯ୍ୟନ୍ତ କାମ କରି ଜଣେ ତାଙ୍କୁ ଯେଉଁ ଭରଣ ପୋଷଣ କରୁଥିବ, ସେ ପର୍ଯ୍ୟନ୍ତ ସେ ତାଙ୍କୁ ସମ୍ମାନ ଦେଉଥିବେ। ମାତ୍ର ଯେତେବେଳେ ସେ ଲୋକଟି ଅଚଳ ହେଇଯାଇଛି, ଯେତେବେଳେ ସେ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନୁହେଁ, ତ ସେତେବେଳେ ତାକୁ ଏଠି ଲୋକମାନେ ଗ୍ରହଣ ନ କରିକି ହତାଦର କରନ୍ତି। ତ ଏବେ ଦୁର୍ଯ୍ୟୋଧନ ବାବୁଙ୍କ ଅବସ୍ଥା ସେଇଭଳି କିଛି। ସେ ମଧ୍ୟ ତାଙ୍କ ଘରର ସମସ୍ତ ସଦସ୍ୟ ତାଙ୍କ ଉପରେ ବର୍ତ୍ତମାନ ବିରକ୍ତ। ତାଙ୍କ ପରିବାରର ଅନ୍ୟମାନଙ୍କ ସହିତ କ୍ଷୀଣ ଦୈହିକ ସଂଯୋଗ ଥିଲେ ହେଁ ମାନସିକ ସଂଯୋଗ ଆଦୌ ନାହିଁ। ଅର୍ଥାତ୍ ସମସ୍ତେ ଆସନ୍ତି, କ'ଣ ଦରକାର କ'ଣ ନାହିଁ ଟିକେ ଦେଇ ଦେଇ ଯାଆନ୍ତି, ମାତ୍ର ତାଙ୍କ ସହିତ ମାନସିକ ସଂଯୋଗ ଆଦୌ ନାହିଁ। ତାଙ୍କ ପାଖରେ ବସିବା, ତାଙ୍କ ସହିତ କଥା ହେବା, ସେ କ'ଣ ଚାହାନ୍ତି କ'ଣ ନ ଚାହାନ୍ତି କି ତାଙ୍କୁ କିଛି କହିବା, ଏଇଭଳି କିଛି ସମ୍ପର୍କ ପରିବାର ସହିତ ଆଦୌ ନାହିଁ। ଏ ଯୁଗରେ ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ ପରିତ୍ୟକ୍ତ। ଅର୍ଥାତ୍ ପୂଜକ ଏଠି ପୂଜାରୀ, ଅର୍ଥାତ୍ ଧନୀ ପୂଜାରୀ ପରିବାର କୌଳିକ ଦେବତାଙ୍କ ଅବସ୍ଥା ଯେପରି, ତାଙ୍କୁ ଦେବତାଙ୍କୁ କିଏ ଘରୁ ବାହାର କରେ ନାହିଁ, ତାଙ୍କୁ ପରିତ୍ୟକ୍ତ ଅର୍ଥାତ୍ ପରିତ୍ୟାଗ କରିଦେଇଛନ୍ତି। ସେଇଭଳି ଅବସ୍ଥା କିଛି ଆଜି ଦୁର୍ଯ୍ୟୋଧନ ବାବୁଙ୍କର। 55 ବର୍ଷ ବୟସରେ ପେନସନ୍ ନେବାର ଠିକ୍ 3 ଦିନ ପରେ ଏ ଅବସ୍ଥା ତାଙ୍କର ଘଟିଲା। ଦୀର୍ଘ 30 ବର୍ଷ ଧରି ସେ ଚାକିରି କରି ପେନସନ୍ ନେଲେ। ଚାକିରି ତାଙ୍କର ଆରମ୍ଭ ଖୁବ୍ ତଳରୁ, କିନ୍ତୁ ଶେଷ ଯେତେବେଳେ କଲେ ସେତେବେଳେ ଥିଲେ ସେ ଅତି ଉଚ୍ଚ ଆସନରେ। ଏଠି କୁହାଯାଇଛି ଯେ ସେ ଯେତେବେଳେ ତାଙ୍କୁ 55 ବର୍ଷ ହେଇଥିଲା, ଯେତେବେଳେ ସେ ପେନସନ୍ ନେବାକୁ ଯାଇଥିଲେ, ତା 3 ଦିନ ପରେ ତାଙ୍କର ଏଇ ଅବସ୍ଥା, ଅର୍ଥାତ୍ ତାଙ୍କୁ ପକ୍ଷାଘାତ ରୋଗ ଆକ୍ରମଣ କଲା। ଦୀର୍ଘ 30 ବର୍ଷ ଧରି ସେ ଚାକିରି କଲେ। ତାପରେ ଯେତେବେଳେ ସେ ପେନସନ୍ ନେବାକୁ ଯାଇଥିଲେ, ସେତେବେଳେ ସେ ଦୀର୍ଘ 30 ବର୍ଷ ଧରି ଚାକିରି କଲେ, ପେନସନ୍ ନେଲେ। ଚାକିରି ତାଙ୍କ ଖୁବ୍ ତଳ ପଦସ୍ଥରୁ ବା ପଦବୀର ଖୁବ୍ ତଳ ପଦବୀରୁ ହୋଇଥିଲା, କିନ୍ତୁ ଶେଷରେ ଯେତେବେଳେ ସେ ରିଟାୟାର୍ଡ଼ କଲେ, ସେତେବେଳେ ସେ ଅତି ଉଚ୍ଚ ପଦବୀରେ ଥିଲେ ବା ଉଚ୍ଚ ଆସନରେ ଥିଲେ। କ୍ଷମତା, ପ୍ରତିପତ୍ତି, ସମ୍ମାନ ଓ ଅର୍ଥ ସେ ଚାକିରି ଜୀବନରେ ପାଇଥିଲେ ପ୍ରଚୁର। ଅର୍ଥାତ୍ ତାଙ୍କୁ ସେମିତି କ୍ଷମତା ଦିଆଯାଇଥିଲା, ସେମିତି ସମ୍ମାନ ପାଇଥିଲେ, ଅର୍ଥ ସବୁ ପାଇଥିଲେ ଚାକିରି ଜୀବନରେ। ତଥାପି ପେନ୍ସନ୍ ଯେତେବେଳେ ନେଲେ, ସେତେବେଳେ ସେ କାନ୍ଦି ପକାଇଥିଲେ। ପେନ୍ସନ୍ ନେବା ପର ମୁହୂର୍ତ୍ତ ଠାରୁ ତାଙ୍କ ସହିତ ଅଇଁଠୁ ସାହୁ ବା ନିଧି ମଳିକର ଯେପରି କୌଣସି ପ୍ରଭେଦ ନାହିଁ, ସେହିପରି ତାଙ୍କର ମନ ହେଲା। ଯେପରି ତାଙ୍କ ନିମ୍ନ ପଦସ୍ଥ କର୍ମଚାରୀମାନଙ୍କୁ ଯେପରି ବ୍ୟବହାର କରାଯାଏ, ତାଙ୍କ ସହିତ ସେଇଭଳି କିଛି ବ୍ୟବହାର ହୋଇଥିଲା। ଅର୍ଥାତ୍ ତାଙ୍କ କର୍ମଚାରୀ ଅଇଁଠି ସାହୁ, ନିଧି ମଳିକ ସହିତ ସେ ନିଜକୁ ତୁଳନା କରିଛନ୍ତି। ଯେଉଁ କଚେରୀରେ ସେ ବର୍ଷ ବର୍ଷ ଧରି ହାକିମ କରିଆସିଛନ୍ତି, ସଲାମ ପାଇ ଆସିଛନ୍ତି, ଆଜି ସେ କଚେରୀକୁ ଗଲାବେଳେ କେହି ଟିକେ ଉଠି ଛିଡ଼ା ହେଲେ ନାହିଁ, ତାଙ୍କ ଆଡ଼କୁ ଫେରି ଚାହିଁଲେ ବି ନାହିଁ। ଯେଉଁଠି ସେ ଏତେ ବର୍ଷ ଧରି କାମ କରୁଥିଲେ, ଯେଉଁ କଚେରୀରେ ଯେତେବେଳେ ସେ ଆସିଲେ ତାଙ୍କୁ ସମସ୍ତେ ସଲାମ କରୁଥିଲେ, ଆଜି ଯେଉଁଠି ସେଇଠି ଯେତେବେଳେ ପେନ୍ସନ୍ ନେବାକୁ ଯାଇଛନ୍ତି, ତ ସେଇଠି ତାଙ୍କୁ କେହି ଅନେଇଲେ ବି ନାହିଁ କି ଛିଡ଼ା ହେଲେ ବି ତାଙ୍କୁ ଦେଖିକି ଛିଡ଼ା ହେଲେ ବି ନାହିଁ। ଅଥଚ କେହି ଯେ ଜାଣିଶୁଣି ତାଙ୍କୁ ଅସମ୍ମାନ ଦେଖାଇବା ଉଦ୍ଦେଶ୍ୟରେ ହତାଦର କଲେ ତାହା ନୁହେଁ। ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦବୀ ସହିତ ଜଡ଼ିତ। ଅର୍ଥାତ୍ ତାଙ୍କୁ କେହି ଜାଣିଶୁଣି ଅସମ୍ମାନ ଦେବେ ବୋଲି ଏହିପରି ବ୍ୟବହାର କରିନଥିଲେ। ସେ ଆଗରୁ ତାଙ୍କୁ ସମ୍ମାନ ଦେଉଥିଲେ, ତାଙ୍କୁ ନୁହେଁ, ତାଙ୍କ ପଦବୀକୁ ଦେଉଥିଲେ। ସେ ପଦବୀ ଯେହେତୁ ତାଙ୍କର ନାହିଁ, ସେ ଏବିକା ରିଟାୟାର୍ଡ଼ ହେଇଯାଇଛନ୍ତି, ତେଣୁ ଅବସରପ୍ରାପ୍ତ, ତେଣୁ ତାଙ୍କ ପଦବୀଟିକୁ ସେ ସମ୍ମାନ ଦେଲେ। ତେଣୁ ତାଙ୍କର ପଦବୀ ଛଡ଼ା ତାଙ୍କୁ ସମ୍ମାନ କେହି ଦେଲେ ନାହିଁ। ତା ବାହାରେ ତାଙ୍କ ପରିଚୟ କିଛି ନଥିଲା। ପଦବୀ ଯିବା ପରେ ଆଜି ସେ କେବଳ ଜଣେ ସାଧାରଣ ନାଗରିକ। କଚେରୀରେ ଅହେତୁକ ଘୂରି ଘୂରି ସେ ଘରକୁ ଫେରିଲେ। ମନରେ ତାଙ୍କର ହାହାକାର କରି ଉଠିଲା। ଅର୍ଥାତ୍ ଯେତେବେଳେ କଚେରୀକୁ ଗଲେ, ପେନ୍ସନ୍ ନେଲେ, ସେଠି ଘୂରି ଘୂରି ଅହେତୁକ ଘୂରି ଘୂରି ଘରକୁ ଫେରିଲେ। ଘରକୁ ଯେତେବେଳେ ଫେରିଲେ, ତାଙ୍କ ମନରେ ଅନେକ ପ୍ରଶ୍ନ। କ'ଣ ମୁଁ ତେବେ କିଏ ବର୍ତ୍ତମାନ? କ'ଣ ଏବେ ମୋର ପରିଚୟ? ମୋର ସମସ୍ତ ପରିଚୟ ମଧ୍ୟ ଅତୀତ, ଅବସରପ୍ରାପ୍ତ। ଭାବିଲେ, ମୁଁ ବର୍ତ୍ତମାନ କିଏ? ମୋର ପରିଚୟ କ'ଣ? ମୋ ପରିଚୟ ଯାହା ଥିଲା ସେ ତ ଅତୀତ ହେଇଯାଇଛି। ବର୍ତ୍ତମାନ ମୁଁ ଜଣେ ଅବସରପ୍ରାପ୍ତ। ବ୍ୟାକୁଳ ଭାବରେ ସେ ପ୍ରଶ୍ନ କରି ବିଛଣା ଉପରେ ପଡ଼ି ରହି ଚାରିଆଡ଼େ ଖାଲି ଚାହିଁଲେ। ଆଖି ତାଙ୍କର ଛଳଛଳ ହୋଇଗଲା, ଅର୍ଥାତ୍ ସେ କାନ୍ଦି ପକାଇଲେ। ଟିକିଏ କିଏ ଡାକିଲା ପରି ସ୍ୱର ଶୁଭିଲା ତାର ସେଇ ପୂର୍ବ ପରିଚିତ ଡାକରେ, ସାହେବ ସଲାମ ଦିଅ ହେଁ। ଧଡ଼ପଡ଼ କରି ଉଠିଲେ। କେହି ନାହିଁ। ସେତେବେଳେ ତାଙ୍କର ମନେ ପଡ଼ିଲା ସେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବଶ୍ୟ କେହି ନାହିଁ ତାଙ୍କ ସହିତ, ଆଉ କେହି ଆସିବେ ବି ନାହିଁ ଦେଖା କରିବାକୁ, ସଲାମ ଦେବାକୁ। ସେ ପଡ଼ି ରହିଲେ ବିଛଣାରେ। ଅର୍ଥାତ୍ ସେ କିଛି ସମୟ ପାଇଁ ଭାବିଲେ, ତାଙ୍କ ଭାବନାରେ ସେ ତାଙ୍କୁ କିଏ ସଲାମ ଜଣାଉଛି, କିନ୍ତୁ ପାଖରେ ପ୍ରକୃତରେ କେହି ନଥିଲେ। 2 ଦିନ ଭିତରେ ସେ କଳାକାଠ ପଡ଼ି ଶୁଖିଗଲେ। ତୃତୀୟ ଦିନରେ ଖରାବେଳେ ସେ ବାହାରକୁ ଯିବାବେଳେ ଗୋଡ଼ ଖସିଯିବାରୁ ପଡ଼ିଗଲେ। ତ ଯେତେବେଳେ ପ୍ରଥମ ଦିନ ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ, ଦ୍ୱିତୀୟ ଦିନ ସେ ଶୁଖି କଳାକାଠ ପଡ଼ିଗଲେ, ତୃତୀୟ ଦିନ ସେ ବାହାରକୁ ଗଲାବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ ପଡ଼ିଗଲେ। ଉଠିବାକୁ ଚେଷ୍ଟା କଲେ, ଗୋଡ଼ରେ ଶକ୍ତି ନାହିଁ। ପାଟି କରି ଡାକିବାକୁ ଚେଷ୍ଟା କଲେ, କିନ୍ତୁ ପାଟି ଖୋଲିଲା ନାହିଁ। ବୁଝିପାରିଲା ଯେ ହଠାତ୍ ପକ୍ଷାଘାତ ତାଙ୍କୁ ଆକ୍ରମଣ କଲା। ତାପରେ ମୁହୂର୍ତ୍ତରେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ପକ୍ଷାଘାତ ଆକ୍ରମଣ କଲା। ସେ କଥା କହିପାରିଲେନି କି ଉଠି ପାରିଲେନି। ତ ତାଙ୍କ ଦୁଇ ଓଠ ତାଙ୍କର ଥରି ଉଠିଲା, ଆଖିରୁ ତାଙ୍କର ଝରଝର ହୋଇ ଲୁହ ବୋହି ଛାତି ଭସାଇ ଦେଲା। ସରକାର ତାଙ୍କର ସବୁ ଶୋଷି ନେଇଛି ଦୀର୍ଘ 30 ବର୍ଷ ଖଟାଇ ଖଟାଇ। ଅର୍ଥାତ୍ ଜଣେ ସରକାରୀ କର୍ମଚାରୀ ଭାବେ ସେ 30 ବର୍ଷ ଧରି କାମ କରିଥିଲେ। ତ ଏତେ କାମ କରିଥିଲେ ଯେ ତାଙ୍କ ଶରୀର ରୋଗଗ୍ରସ୍ତ ହୋଇପଡ଼ିଥିଲା, ଏକଦମ କାଙ୍ଗାଳ ହୋଇ କରିଦେଇଛି। ଯିଏ ଦିନେ ମାସକୁ 5000 ଟଙ୍କା ପାଉଥିଲେ, ସେ ଆଜି ଦୁଇ କଡ଼ାରେ ବି ନୁହେଁ। ଯିଏ ମାସକୁ ଏତେ 5000 ଟଙ୍କା ପାଉଥିଲେ, ସେ ଆଜି ତାଙ୍କର କିଛି ମୂଲ୍ୟ ନାହିଁ ବା ମୂଲ୍ୟହୀନ ବୋଲି ସେ ନିଜକୁ ଏଠି କହିଛନ୍ତି। ଘରେ ତାଙ୍କର ସେତେବେଳେ କେହି ନାହାନ୍ତି। ସ୍ତ୍ରୀ ତାଙ୍କର ଦ୍ୱିତୀୟ ପକ୍ଷର, ବୟସର ତଫାତ୍ 15 ବର୍ଷ। ଅର୍ଥାତ୍ ସେ ବର୍ତ୍ତମାନ ବୃଦ୍ଧା, କିନ୍ତୁ ତାଙ୍କ ସ୍ତ୍ରୀ ବୃଦ୍ଧା ନୁହନ୍ତି। ସେ ଦ୍ୱିତୀୟ ବୟସର ଦ୍ୱିତୀୟ ପକ୍ଷର, ଅର୍ଥାତ୍ ତାଙ୍କୁ 15 ବର୍ଷ ତଫାତ୍। ତାଙ୍କ ସ୍ତ୍ରୀ ତାଙ୍କଠାରୁ 15 ବର୍ଷ ସାନ। ବିବାହ ବେଳେ ସେ ଥିଲେ ଅତି ଲାଜବତୀ, ମଫସଲି ଢଙ୍ଗର। ଏକା ଖଟରେ ଶୋଇବା ବେଳେ ବି ସେ ପଡ଼ି ରହୁଥିଲେ ନିସ୍ପୃହ ଭାବରେ ବା ସ୍ପୃହାହୀନ ଭାବରେ, ଖଣ୍ଡେ କାଠ ଭଳି। ଯେତେବେଳେ ସେ ବିବାହ କରିଥିଲେ, ତାଙ୍କ ପତ୍ନୀ ଲଜ୍ଜାବତୀ ଥିଲେ, ଅଧିକା ଲାଜ କରୁଥିଲେ, ମଫସଲି ଢଙ୍ଗର। ଦୁର୍ଯ୍ୟୋଧନ ବାବୁ ହିଁ ତାଙ୍କୁ ନବ୍ୟ କରାଇଥିଲେ। ନବ୍ୟ ଅର୍ଥାତ୍ ଆଧୁନିକ କରିଥିଲେ ଦେହ ଓ ମନରେ।
ଆଜିକାଲି ସେ ଖୁବ୍ ଅଳ୍ପ ସମୟ ଘରେ ରହନ୍ତି। ତାଙ୍କ ସ୍ତ୍ରୀ ବା ପତ୍ନୀ ସେ ଘରେ ରୁହନ୍ତି ନାହିଁ, ବହୁତ କମ୍ ସମୟ ରହନ୍ତି ଘରେ। ମଟର ନେଇ ସବୁବେଳେ ବୁଲିଥାନ୍ତି ଏଠି ସେଠି ଏବଂ ଅନେକ ରାତିରେ ଯେତେବେଳେ ସେ ଶୁଅନ୍ତି, ସେତେବେଳେ ଅନେକ ମିଛ ସତ କଥା ଦୁର୍ଯ୍ୟୋଧନ ବାବୁଙ୍କ ଘର ଭିତରକୁ ପଶି ଆସେ। ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ନାଁରେ ମିଛ ସତ କଥା ସେ ବହୁତ ଶୁଣିବାକୁ ପାଆନ୍ତି। କିଏ କହିଛନ୍ତି? ମୋପାସାଁ। ମୋପାସାଁ ହେଉଛନ୍ତି ଫରାସୀ ଲେଖକ। କ'ଣ କହିଛନ୍ତି? ବୋଧହୁଏ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ। ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ଅର୍ଥାତ୍ ନାରୀର ସୁପ୍ତ ବା ଲୁଚି ରହିଥିବା ଅଭିଳାଷା, ଇଚ୍ଛାକୁ ମୋପାସାଁ କହିଥିଲେ ଯେ ନାରୀର ଲୁଚି ରହିଥିବା ଇଚ୍ଛାକୁ ଜଗାଇବା ଅନୁଚିତ, କାରଣ ଥରେ ଜାଗିଲେ ବା ତା ଇଚ୍ଛାଟା ଥରେ ପ୍ରକଟ ହେଲେ ତା ଗତିରୋଧକୁ ଆଉ ରୋକିବା ଅସମ୍ଭବ। ଏହାର ସତ୍ୟତା କେତେ ଦୂର ତାହା ତାତ୍ତ୍ୱିକମାନେ କହିବେ। କିନ୍ତୁ ଦିନେ ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କର ଏସବୁ ବିଷୟରେ ବାଦାନୁବାଦ ହେଲା। ଅର୍ଥାତ୍ ଦୁର୍ଯ୍ୟୋଧନ ବାବୁ ତାଙ୍କ ସ୍ତ୍ରୀଙ୍କ ସହିତ ବାଦାନୁବାଦ କରିଥିଲେ। ସେ ନିଜେ ହିଁ କହିଲେ, କିଏ କହିଥିଲା ମୋତେ ବାହାରିବାକୁ, ସମସ୍ତଙ୍କ ସହିତ ମିଶିବାକୁ, ମଦ ଖାଇବାକୁ? ଶୁଣେ, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ? ମୋତେ ଯଦି କେବଳ ପୁତ୍ରାର୍ଥେ ଭାର୍ଯ୍ୟା କରିଥାନ୍ତ, କଥା ଭିନ୍ନ ହୋଇଥାନ୍ତା। ଅର୍ଥାତ୍ ତାଙ୍କ ପତ୍ନୀ ତାଙ୍କୁ କହିଲେ ଯେ ମୁଁ ଯଦି ଆଜି ଏମିତି ଅବସ୍ଥା ମୋର, ମୋତେ କିଏ କହିଥିଲା, ମୋତେ କିଏ କହିଥିଲା ସମସ୍ତଙ୍କ ସହିତ ମିଶିବାକୁ, ମୋତେ କିଏ କହିଥିଲା ମଦ ଖାଇବାକୁ? ଶୁଣେ, ଆଜି ମୋତେ ଧରା ଶୁଣାଉଛ। ଅର୍ଥାତ୍ ଦୁର୍ଯ୍ୟୋଧନ ବାବୁ ହିଁ ତାଙ୍କୁ ଏସବୁ କଥା ଶିଖେଇଥିଲେ, ମଦ ପିଇବା, ସମସ୍ତଙ୍କ ମିଶିବା। ତ ଆଜି ସେ ସେଇଆ ହିଁ କରୁଛନ୍ତି। ତ ସେ କହିଲେ, ତାଙ୍କ ପତ୍ନୀ କହିଥିଲେ, ମୋତେ ଯଦି କେବଳ ପୁତ୍ରାର୍ଥେ ଭାର୍ଯ୍ୟା, ଭାର୍ଯ୍ୟା ଅର୍ଥାତ୍ ପତ୍ନୀ, କେବଳ ନିଜ ପତ୍ନୀ ଓ ପୁତ୍ରର ମା କରିକି ରଖିଥାନ୍ତା ଘରେ, ମୁଁ କେବଳ ଘରେ ରହିଥାନ୍ତି। ତମେ ମୋତେ ସବୁ ଶିଖେଇଲ, ମଦ ପିଇବା ଶିଖେଇଲ, ସମସ୍ତଙ୍କୁ ମିଶିବାକୁ ଶିଖେଇଲ। ତୁମେ କଲ ମୋତେ ତୁମର, ତୁମେ ବୁଢ଼ା କିନ୍ତୁ ମୁଁ ନୁହେଁ। ତୁମକୁ କହିଥିଲି ନାରୀର ଇଚ୍ଛା ଯଦି ଜାଣ ସମ୍ଭାଳି ପାରିବ ନାହିଁ ଦୁର୍ଯ୍ୟୋଧନ ବାବୁ। ଅର୍ଥାତ୍ ତାଙ୍କ ପତ୍ନୀ ତାଙ୍କୁ କହିଲେ ଯେ ମୁଁ କହିଥିଲି ନାରୀର ଇଚ୍ଛା ଯଦି ଜାଣିନାହ, ଜାଗ୍ରତ କରନି ତାଙ୍କ ଇଚ୍ଛାକୁ, ତମେ ସମ୍ଭାଳି ପାରିବ ନାହିଁ। ଆଉ ମୋତେ ଏଇସବୁ ଶିଖେଇଛ ତମେ। ତ ମୋତେ ଯଦି ପତ୍ନୀ ଆଉ ନିଜ ପୁତ୍ରର ମାତା କରି କେବଳ ଘରେ ରଖିଥାନ୍ତ, ତା କଥା ଆଜି ଅନ୍ୟ ପ୍ରକାର ହୋଇଥାନ୍ତା। ତ ଆଜି ଆମେ ଏଇ ଏତିକି ପର୍ଯ୍ୟନ୍ତ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ନେକ୍ସଟ ପେଜ୍ ଆଲୋଚନା କରିବା, ଅଧିକ କିଛି ଆଲୋଚନା କରିବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।